ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବ୍ର ଭାଇ ଭଉଣୀମାନେ। ଦେଖନ୍ତୁ, ଆମର ଏଠି ବସ୍ତା ବ୍ଲକର ଗୁଗୁରୁଗୋଟି ଗାଁରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ଚାଲିଛି। ଆଉ ଆପଣମାନେ ଆସନ୍ତୁ ଆମର ଏଠି ମହାପ୍ରଭୁଙ୍କର 32 ବେଶ ଦେଖିବା ପାଇଁ। 22 ପାହାଚ ଆଉ ହନୁମାନ ମୂର୍ତ୍ତି, ଗଣେଶ ମୂର୍ତ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର, ମାନେ ରାଧା କୃଷ୍ଣଙ୍କର ମାନେ ଝୁଲଣାରେ ଝୁଲୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ବହୁତ କିଛି ଠାକୁରଙ୍କର ମୂର୍ତ୍ତି ସବୁ ରହିଛି। ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ସୁନାବେଶ। ଏଠି ସମସ୍ତେ ଆମର ଭକ୍ତ ମାନେ ଯାଉଛନ୍ତି ଠାକୁରଙ୍କୁ ଦେଖିବା ପାଇଁ, ଜୁହାର ହେଇକି ଆସୁଛନ୍ତି। 22 ପାହାଚ ହେଇଛି ଠାକୁରଙ୍କର, କେତେ ସୁନ୍ଦର। ଆଉ ଆମେ ତ ଯାଇଥିଲୁ, ବୁଲିକି ଆସିଲୁ। ଆଉ ଆପଣମାନେ ବି ଆସନ୍ତୁ, ମହାପ୍ରଭୁଙ୍କର ଠାକୁର ଦର୍ଶନ କରିକି ଦର୍ଶନ କରନ୍ତୁ, ଠାକୁରଙ୍କର କୃପା କରୁଣା ଲାଭ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ଗଣେଶ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଡ଼ ବି। ତାପରେ ଏଠି ଭଗବାନଙ୍କର ସବୁ ବେଶ, 32 ବେଶ, ମାନେ 32ଟା ବେଶ ଠାକୁର ହେଇଛନ୍ତି। ଦେଖାଯାଉନି ଏଠି କିଛି ବେଶଟା ଦେଖାଯାଉନି। ଏମିତି ବହୁତ କିଛି ବେଶ ଠାକୁରଙ୍କର, 32 ରକମର ବେଶ ମାନେ ଠାକୁରଙ୍କର ଏଠି ଚାଲିଛି। ଆପଣମାନେ ଆସନ୍ତୁ, ବୁଲିକି ଯିବେ। ଠାକୁର ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବେଶ ଗୁଡ଼ା ଦେଖାଯାଉନି, ଆଉ ଦୂରରୁ ଭିଡ଼ିଓଟା ହେଇଛି, ସେଥିପାଇଁ ବେଶ ଗୁଡ଼ା ଦେଖାଯାଉନି। ପାଖରୁ ହେଇଥିଲେ ଟିକେ ଦେଖାଯାଇଥାନ୍ତା। ଯାଉ, ଠାକୁରଙ୍କର ଏମିତି ବହୁତ ରକମର ବେଶ, 32 ରକମର ବେଶ ଠାକୁର ମାନେ ଧାରଣ କରିଛନ୍ତି ଏଠି। ଆଉ ଆସନ୍ତୁ, ଆମର ଏଠି ବର୍ଷକୁ ବର୍ଷ ହୁଏ। ପ୍ରତ୍ୟେକ ବର୍ଷ ଧାନ କଟା ସରିଗଲେ ଆମର ଏଠି ହୁଏ, ମାନେ ବସ୍ତା ବ୍ଲକର ଗୁଗୁରୁଗୁଟି ଗ୍ରାମରେ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସନ୍ତୁ, ଦେଖିକି ଯିବେ ଠାକୁରଙ୍କୁ। ଆଉ ଠାକୁର ବି ବହୁତ ସୁନ୍ଦର ବି ଦେଖାଯାଉଛି। ତାପରେ ଆମର ଏଠି 19 ତାରିଖ ପାଖରୁ 27 ତାରିଖ ଯାଏ ଚାଲିବ। ଆଉ 26 ତାରିଖ ବି ଆମର ଏଠି ନାମ କୀର୍ତ୍ତନ ବସିବ। 27 ତାରିଖ ଦିନ ଖିଆପିଆ, 27 ତାରିଖ ଦିନ ସରିବ। ଦେଖନ୍ତୁ, ଏଠି ବି କେତେ ସୁନ୍ଦର ଦେଖାଯାଉଛି। 18 ତାରିଖରୁ ଆରମ୍ଭ ହେଇଛି, 4-5 ଦିନରେ ସରିଗଲାଣି। ଆଉ ପ୍ରୋଗ୍ରାମ ବି ଚାଲିଛି ଏଠି ସବୁଦିନ ବି। ଲୋକମାନେ ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି ଦେଖିବା ପାଇଁ। ବହୁତ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଗାଁରୁ ସବୁ ଆସୁଛନ୍ତି ଦେଖିବା ପାଇଁ ଭଗବାନଙ୍କୁ, କାହିଁକିନା ଭଗବାନଙ୍କ ବିନା ତ ଅନ୍ୟ ଗତି କିଛି ନାହିଁ। ଆପଣମାନେ ଚାରିଆଡ଼େ ଯାଉଛନ୍ତି, ଯାତ୍ରା ମେଳା ବୁଲୁଛନ୍ତି, ଥରେ ଆସିକି ଏଠି ଦେଖିକି ଯାଆନ୍ତୁ, ବହୁତ ଖୁସି ଲାଗେ। ଆମେ ତ ପୁରୀ ଯାଇପାରୁନାହାନ୍ତି, ବହୁତ ଦୂରରେ। ଏଠି ତ ଠାକୁରଙ୍କର 32 ବେଶ ତ ଏଇଠି ଠାକୁରଙ୍କୁ ଆମେ ଚାହିଁଲେ ଏଇଠି ତ ଆମେ ଠାକୁରଙ୍କୁ ଦେଖିଲେ ସବୁକିଛି ଆମକୁ ମିଳିଯିବ। ରାତି ପାହିଲେ ତ ଠାକୁରଙ୍କ ନାଁ ସଞ୍ଜ ହେବା ଯାଏ, ଫେର ଶୋଇବା ଯାଏ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ଠାକୁର। ମୂର୍ତ୍ତି ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ହେଇଛି।
ଭିଡ଼ିଓ କରିବୁ ନା ହେଲା?
ବଢ଼ିଆ ସୁନ୍ଦର ଦେଖାଯାଉଛି ଜଗନ୍ନାଥ ମୂର୍ତ୍ତି ସବୁ। କଳିଯୁଗର ହରିନାମ କୀର୍ତ୍ତନ କରିଲେ ଆମେ ପାପରୁ ମୁକ୍ତ ହେଇପାରିବା। ସେଥିପାଇଁ ଆମର ଏଠି ପ୍ରତ୍ୟେକ ବର୍ଷ ହୁଏ, ଧାନ କଟା ସରିଗଲେ। ଆପଣଙ୍କର ସିଆଡ଼େ ହେଉଛି ନା ହେଉନାହିଁ ଆମେ ତ ଜାଣିନି। କେଉଁଆଡ଼ୁ କେଉଁଆଡ଼ୁ ଲୋକ ସବୁ ଦେଖୁଛନ୍ତି ଆମକୁ, ଆମର ଚ୍ୟାନେଲକୁ ଦେଖୁଛନ୍ତି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସାଙ୍ଗମାନେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟକୁ ଆଣିବୁ। ଆଉ ବେଶୀ ବିଶେଷ କରି ଆମେ ଭଗବାନଙ୍କ ବିଷୟରେ ବେଶୀ ଭିଡ଼ିଓ ଆମର ହେଉଛି। ଆଉ ଭିଡ଼ିଓକୁ ଟିକେ ଆମର ଲାଇକ୍ ଫାଇକ୍ କରିଦେବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ଜଗନ୍ନାଥ ଠାକୁର। ସବୁ ସୁନ୍ଦର ବେଶରେ ସଜା ହେଇଛି, ସେଥିପାଇଁ ସୁନ୍ଦର ଦେଖାଯାଉଛି। ତ ବେଶ ଗୁଡ଼ା ଦେଖାଯାଉନି, ନହେଲେ ବେଶ ଗୁଡ଼ା ଦେଖାଯାଇଥିଲେ ମୁଁ କହିଦିଅନ୍ତି କ'ଣ କ'ଣ ବେଶ। ତ ବେଶ ଗୁଡ଼ା ଦେଖାଯାଉନି। ଏଇଠି ଗୋଟେ କିଛି ବେଶ ଦେଖାଯାଉଛି, ଟିକେ ଦେଖାଯାଉନି। ହଉ, ଯାହା ହଉ, ଆପଣମାନେ ଆସିବେ।
ଖାଇଯା।
ପ୍ରତ୍ୟେକ ଭାଇ ଭଉଣୀମାନେ ନିଶ୍ଚିତ ଆସିବେ ଆଉ ଆମର ଏଠି 32 ବେଶ ଦେଖିବା ପାଇଁ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ରହୁଛି, ଜୟ ଜଗନ୍ନାଥ।